ମେଡ଼ିସିନ ଖାଇ ଖାଇକି 280 ଥିଲା ମୋର ପ୍ରଥମେ। ତାପରେ ମେଡ଼ିସିନ ଖାଇ ଖାଇ କମି ଯାଇଥିଲା। କମିଗଲା ପରେ ମୁଣ୍ଡ ବୁଲଉଥିଲା, ବହୁତ କିଛି ଦୁର୍ବଳ ଲାଗୁଥିଲା, ବହୁତ କିଛି ସିମ୍ପଟମ୍ ଆସୁଥିଲା। ବିନା ମେଡ଼ିସିନ ଟୋଟାଲ ସେକେଣ୍ଡ ଦିନରେ ମୋ ମେଡ଼ିସିନ ସବୁ ବନ୍ଦ ହେଇଗଲା।
ଆଜିର ଡେଟ୍ ଆସିଲା, ଯେତେବେଳେ ମେଡ଼ିସିନ ଖାଉଥିଲେ ମ୍ୟାଡ଼ାମ୍, କେତେ ରହୁଥିଲା ଆପଣଙ୍କର ଆଗରୁ?
ମେଡ଼ିସିନ ଖାଉଥିଲା ବେଳେ 280ରୁ ମେଡ଼ିସିନ ଖାଇଲା ପରେ ପରେ କମି ଯାଇଥିଲା ଟିକେ ମେଡ଼ିସିନ। ତାପରେ ଅଲଗା ସିମ୍ପଟମ୍ ସବୁ ବାହାରିଥିଲା।
ଆଜିର ଡେଟ୍ ମ୍ୟାଡ଼ାମ୍, ମେଡ଼ିସିନ ବନ୍ଦ?
ଏବେ ପୁରାପୁରି ବନ୍ଦ ଆଉ ଏବେ ଅଛି 72।
କେତେ ଅଛି?
ସୁମିତ୍ରା ରାଉତ, ଭୁବନେଶ୍ୱରରୁ ଆସିଛି। ମୁଁ ଫାଷ୍ଟ ଯେତେବେଳେ ଆସିଲି ଏଠିକି, ଫେସବୁକ୍ରେ ପ୍ରଥମେ ଦେଖିଲି, ସେତେବେଳେ ମୋତେ ବହୁତ ଭଲ ଲାଗିଲା, ଯେହେତୁ ଏଇ ଓଡ଼ିଶାରେ ଏମିତି ହେଉଛି, କିଛି ରିଭର୍ସ ହେଇପାରୁଛି। ମୁଁ ତାପରେ ଫୋନ୍ କଲି, ଉଦ୍ଧବ ସାର୍ଙ୍କୁ ଫୋନ୍ କଲି। ତାପରେ ସେଠୁ ଫୋନ୍ କରିସାରିଲା ପରେ କହିଲେ କି ଏମିତି ଆମର ହେଲ୍ଥ ଭିଲା ସେଇଠି ଆମର ପାଖରେ ଭୁବନେଶ୍ୱରରେ ସେଇଠି ହେଉଛି, ଆଉ ଏଇଠି ବି ଛତ୍ରପୁରରେ ହେଉଛି। ତାପରେ ମୋ ଭାଇର ବି ଥିଲା ଡାଇବେଟିସ୍। ତାପରେ ତାକୁ ବି କହିଲି, ମୁଁ କହିଲି ଆମେ ଏମିତି ଯିବା, ସେଇଠି ଭଲ ହେଇକି ଆସିବା। ତାପରେ ସେ ଏଠୁ ଆସିଲା ପରେ ମେଡ଼ିସିନ ଖାଇ ଖାଇକି 280 ଥିଲା ମୋର ପ୍ରଥମେ। ତାପରେ ମେଡ଼ିସିନ ଖାଇ ଖାଇ କମି ଯାଇଥିଲା। କମିଗଲା ପରେ ମୁଣ୍ଡ ବୁଲଉଥିଲା, ବହୁତ କିଛି ଦୁର୍ବଳ ଲାଗୁଥିଲା, ବହୁତ କିଛି ସିମ୍ପଟମ୍ ଆସୁଥିଲା। ତାପରେ ମୋର ଏଠିକି ଆସିଲା ପରେ ଏମିତି ସବୁ ଖାଦ୍ୟ ନ ଖାଇକି ବି ମୁଁ ଫାଷ୍ଟିଂ କରିକି, ତାପରେ ବିନା ମେଡ଼ିସିନ ଟୋଟାଲ ସେକେଣ୍ଡ ଦିନରେ ମୋ ମେଡ଼ିସିନ ସବୁ ବନ୍ଦ ହେଇଗଲା।
ଆଜିର ଡେଟ୍ ଆସିଲା, ଯେତେବେଳେ ମେଡ଼ିସିନ ଖାଉଥିଲେ ମ୍ୟାଡ଼ାମ୍, କେତେ ରହୁଥିଲା ଆପଣଙ୍କର ଆଗରୁ?
ମେଡ଼ିସିନ ଖାଉଥିଲା ବେଳେ 280ରୁ ମେଡ଼ିସିନ ଖାଇଲା ପରେ ପରେ କମି ଯାଇଥିଲା ଟିକେ ମେଡ଼ିସିନ। ତାପରେ ଅଲଗା ସିମ୍ପଟମ୍ ସବୁ ବାହାରିଥିଲା।
ଆଜିର ଡେଟ୍ ମ୍ୟାଡ଼ାମ୍, ମେଡ଼ିସିନ ବନ୍ଦ?
ଏବେ ପୁରାପୁରି ବନ୍ଦ ଆଉ ଏବେ ଅଛି 72।
କେତେ ଅଛି? ଆରେ ବାह! ଏସବୁ ପ୍ରୋଟୋକଲ୍ ମ୍ୟାଡ଼ାମ୍ ଆପଣ ଫଲୋ କରିପାରିବେ ଇଜିଲି?
ଏବେ ପୁରା 3 ମାସ ପର୍ଯ୍ୟନ୍ତ ମୁଁ ପୁରା ଆଉ ଭାତ, ମୋ ଝିଅ ଫିଟନେସ୍ କୋଚ୍ ଅଛି। ପବ୍ଲିକଙ୍କୁ ସପୋର୍ଟ ମୁଁ ଏଇଟା କହୁଛି ଯେ ସମସ୍ତେ ଏଇଠିକି ଆସିକି ଥେରାପି ସବୁ କରିକି ସମସ୍ତେ ରିଭର୍ସ କରନ୍ତୁ। ଆମେ ଓଡ଼ିଶାକୁ ପୁରା ମୁକ୍ତ କରିଦେବା, ଆମେ ଡାଇବେଟିସ୍ରୁ ମୁକ୍ତ କରିବା ଆମେ।
Diabetes Okay, thank you, thank you.